ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ 20 ଫୁଟ୍ ତଳକୁ ଖସିଛି ଘରୋଇ ବସ୍ଟି। ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱରକୁ ଯାଉଥିବା ବେଳେ ବାରିଙ୍ଗ ଝିଲମିଲିଆ ଘାଟିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବାଣୀଗୋଛା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଘରୋଇ ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ବିଳମ୍ବିତ ରାତିରେ ବାହାରିଥିଲା। କିନ୍ତୁ ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ଫାଣ୍ଡି ଅନ୍ତର୍ଗତ ବାରିଙ୍ଗ ଝିଲମିଲ ଘାଟି ଚଢ଼ିବା ସମୟରେ ହଠାତ୍ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଘାଟିର 20 ଫୁଟ୍ ତଳକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା 30ରୁ 35 ଯାତ୍ରୀଙ୍କ ମଧ୍ୟରୁ 10 ଜଣ ଯାତ୍ରୀ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଘାଟିରୁ ବସ୍ଟି ଖସି ପଡ଼ିଛି 20 ଫୁଟ୍ ତଳକୁ ଏବଂ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଅଲକ୍ଷିକା ପୃଷ୍ଟି ଆମ ସହିତ ଉପସ୍ଥିତ ରହୁଛନ୍ତି। ଅଲକ୍ଷିକା, ଏ ପୁରା ଘଟଣା କେତେବେଳେ ଘଟିଛି ଏବଂ ବର୍ତ୍ତମାନ 10 ଜଣ ଯାତ୍ରୀ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କ'ଣ ଅଛି ଏବଂ ଅନ୍ୟମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଦେଖନ୍ତୁ, ଯାହାକି କାଲି ରାତିରେ ଏକ ଜେମା ନାମକ ଏକ ଘରୋଇ ବସ୍ ଯାହାକି ବଲାଙ୍ଗୀରରୁ ଭୁବନେଶ୍ୱର ଯାଉଥିଲା, ସେ ସମୟରେ ଯାହାକି ବୌଦ୍ଧ ଜିଲ୍ଲାର ବାରିଙ୍ଗ ଠାରେ ଝିଲମିଲିଆ ଘାଟିରେ ଯେତେବେଳେ ଗାଡ଼ିଟି ଚଢୁଥିଲା, ସେହି ସମୟରେ ଗାଡ଼ିର ବ୍ରେକ୍ ଫେଲ୍ ହେଇଥିଲା ଏବଂ ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ଗାଡ଼ିଟି ସେ ଘାଟିରୁ 20 ଫୁଟ ତଳକୁ ଖସି ଯାଇଥିଲା। ତ ତଳକୁ ଖସି ଯାଇଥିଲା ପରେ ସେଥିରେ ଯୋଉ ବସିଥିଲେ ଯାତ୍ରୀ, 30ରୁ 35 ଯାତ୍ରୀ ବସିଥିଲେ ଏବଂ ତାଙ୍କ ଭିତରୁ 10 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଯୋଉ ପାଖ ବାଣୀଗୋଛା ସ୍ୱାସ୍ଥ୍ୟ କେନ୍ଦ୍ର ନେଇକି ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଗୁରୁତର କିଛି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ଠିକ ଥିବା ଜଣାପଡିଛି। ଏବଂ ଯୋଉ ବସଟି ରହିଛି ସେଟା 20 ଫୁଟ ଗାତ ତଳକୁ ଯାଇକି ପଡିଥିଲା ଏବଂ ଯୋଉ ଡ୍ରାଇଭର ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳରୁ ଫେରାର ଅଛନ୍ତି ଏବଂ ପୋଲିସ ମଧ୍ୟ ଯାଇକି ସେଠାରେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଲକ୍ଷିକା ପୃଷ୍ଟି, ଆମ ବହୁତ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, 20 ଫୁଟ ତଳକୁ ଖସି ପଡ଼ିଛି, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଏବଂ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଏ ସମ୍ପର୍କରେ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱରକୁ ଆସୁଥିଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ 20 ଫୁଟ୍ ତଳକୁ ଖସିଛି ଘରୋଇ ବସ୍ଟି। ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱରକୁ ଯାଉଥିବା ବେଳେ ବାରିଙ୍ଗ ଝିଲମିଲିଆ ଘାଟିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବାଣୀଗୋଛା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଘରୋଇ ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ବିଳମ୍ବିତ ରାତିରେ ବାହାରିଥିଲା। କିନ୍ତୁ ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ଫାଣ୍ଡି ଅନ୍ତର୍ଗତ ବାରିଙ୍ଗ ଝିଲମିଲ ଘାଟି ଚଢ଼ିବା ସମୟରେ ହଠାତ୍ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଘାଟିର 20 ଫୁଟ୍ ତଳକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା 30ରୁ 35 ଯାତ୍ରୀଙ୍କ ମଧ୍ୟରୁ 10 ଜଣ ଯାତ୍ରୀ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଘାଟିରୁ ବସ୍ଟି ଖସି ପଡ଼ିଛି 20 ଫୁଟ୍ ତଳକୁ ଏବଂ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଅଲକ୍ଷିକା ପୃଷ୍ଟି ଆମ ସହିତ ଉପସ୍ଥିତ ରହୁଛନ୍ତି। ଅଲକ୍ଷିକା, ଏ ପୁରା ଘଟଣା କେତେବେଳେ ଘଟିଛି ଏବଂ ବର୍ତ୍ତମାନ 10 ଜଣ ଯାତ୍ରୀ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କ'ଣ ଅଛି ଏବଂ ଅନ୍ୟମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଦେଖନ୍ତୁ, ଯାହାକି କାଲି ରାତିରେ ଏକ ଜେମା ନାମକ ଏକ ଘରୋଇ ବସ୍ ଯାହାକି ବଲାଙ୍ଗୀରରୁ ଭୁବନେଶ୍ୱର ଯାଉଥିଲା, ସେ ସମୟରେ ଯାହାକି ବୌଦ୍ଧ ଜିଲ୍ଲାର ବାରିଙ୍ଗ ଠାରେ ଝିଲମିଲିଆ ଘାଟିରେ ଯେତେବେଳେ ଗାଡ଼ିଟି ଚଢୁଥିଲା, ସେହି ସମୟରେ ଗାଡ଼ିର ବ୍ରେକ୍ ଫେଲ୍ ହେଇଥିଲା ଏବଂ ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ଗାଡ଼ିଟି ସେ ଘାଟିରୁ 20 ଫୁଟ ତଳକୁ ଖସି ଯାଇଥିଲା। ତ ତଳକୁ ଖସି ଯାଇଥିଲା ପରେ ସେଥିରେ ଯୋଉ ବସିଥିଲେ ଯାତ୍ରୀ, 30ରୁ 35 ଯାତ୍ରୀ ବସିଥିଲେ ଏବଂ ତାଙ୍କ ଭିତରୁ 10 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଯୋଉ ପାଖ ବାଣୀଗୋଛା ସ୍ୱାସ୍ଥ୍ୟ କେନ୍ଦ୍ର ନେଇକି ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଗୁରୁତର କିଛି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ଠିକ ଥିବା ଜଣାପଡିଛି। ଏବଂ ଯୋଉ ବସଟି ରହିଛି ସେଟା 20 ଫୁଟ ଗାତ ତଳକୁ ଯାଇକି ପଡିଥିଲା ଏବଂ ଯୋଉ ଡ୍ରାଇଭର ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳରୁ ଫେରାର ଅଛନ୍ତି ଏବଂ ପୋଲିସ ମଧ୍ୟ ଯାଇକି ସେଠାରେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଲକ୍ଷିକା ପୃଷ୍ଟି, ଆମ ବହୁତ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, 20 ଫୁଟ ତଳକୁ ଖସି ପଡ଼ିଛି, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଏବଂ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଏ ସମ୍ପର୍କରେ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱରକୁ ଆସୁଥିଲା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।